ବରଗଡ଼ ସ୍ବାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଜି ପଦ୍ମପୁର ପହଞ୍ଚିବା ପରେ ଦୁହିଁଙ୍କୁ ଶାସ୍ତ୍ରୀ ଛକରୁ ସୁସଜ୍ଜିତ ଗାଡ଼ିରେ ପଦ୍ମପୁର ସହର ପରିକ୍ରମା କରାଯାଇଥିଲା। ଏହାପରେ ସ୍ଥାନୀୟ ରାଜାଜୀ ଟାଉନ ହଲ୍ରେ ଜିଲ୍ଲା ବିଜେପି ଉପସଭାପତି ସରୋଜ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ପଦ୍ମପୁର ବଣିକ ସଂଘ, ଲାୟନ୍ସ କ୍ଲବ, ମାରୱାଡ଼ି ଯୁବା ମଞ୍ଚ, ବ୍ରାହ୍ମଣ ସମାଜ, ଭୁଲିଆ ସମାଜ, ମୁସଲିମ ସମାଜ, ନାଗରିକ କମିଟି ସହିତ 30ରୁ ଅଧିକ ଅନୁଷ୍ଠାନ ମନ୍ତ୍ରୀ ଓ ସାଂସଦଙ୍କୁ ସମ୍ମାନିତ କରିଥିଲେ। ଏହି ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ, ପ୍ରତାପ କେଶରୀ ସିଂ ବରିହା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସତ୍ୟବାନ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ କୁମାର ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ପୂର୍ବତନ ବିଜେପି ରାଜ୍ୟ ସମ୍ପାଦକ ପ୍ରୀତେଶ ବହିଦାର, କାଉନସିଲର ଚିନ୍ମୟ ପଣ୍ଡା, କୁନାଲ ପାଣିଗ୍ରାହୀ, ଅଶୋକ ମିଶ୍ର ଓ ସୁନୀଲ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ରାଜ୍ୟ ସ୍ବାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପଦ୍ମପୁର ଡାକ୍ତରଖାନା ପରିଦର୍ଶନ କରିଥିଲେ। ସେ ବିଭିନ୍ନ ୱାର୍ଡକୁ ଯାଇ ରୋଗୀମାନଙ୍କ ସ୍ୱାସ୍ଥ୍ୟସେବା ତଦାରଖ କରିଥିଲେ। ଡାକ୍ତରଖାନାର ପରିମଳ ବ୍ୟବସ୍ଥା ଉପରେ ମନ୍ତ୍ରୀ ବିରକ୍ତି ପ୍ରକାଶ କରି ଉପସ୍ଥିତ ଅଧିକାରୀଙ୍କୁ ତାଗିଦ କରିଥିଲେ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନାରେ ଅତିରିକ୍ତ ଜିଲ୍ଲାପାଳ ଚୌନ କୁନାଲ ମୋତିରାମ, ଉପଜିଲ୍ଲାପାଳ ଆଲୋକ ପଟେଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରୁପମା ଷଡ଼ଙ୍ଗୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଆଶୁତୋଷ ହୋତା ଯୋଗ ଦେଇଥିଲେ। ପଦ୍ମପୁର ରକ୍ତଭଣ୍ଡାର ପାଇଁ ଆବଶ୍ୟକ ରକ୍ତ ସଂଗ୍ରହ ଭ୍ୟାନ୍, ରକ୍ତ ଭଣ୍ଡାର ମରାମତି ଓ ଆବଶ୍ୟକ ଉପକରଣ ଯୋଗାଇବା ପାଇଁ ରକ୍ତଭଣ୍ଡାର କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ ଯେ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଲୋକଙ୍କ ଦାବି ମୁତାବକ କାଲି ସୁଦ୍ଧା ମହାପ୍ରୟାଣ ଗାଡ଼ି ଡାକ୍ତରଖାନାକୁ ପହଞ୍ଚିବ। ଖାଲିଥିବା ପଦ ପୂରଣ ଓ ଆବଶ୍ୟକ ଔଷଧ, ଡାୟାଲିସିସ୍ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ।
ଆପଣ ଦେଖୁନ୍, ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆଉ ଆମର ସରକାରର ବି ଭିଜନ୍ ଅଛି ଯେ good and affordable quality health services to all। ତ ଆଜି ଆମେ ପଦମପୁର ମେଡ଼ିକାଲ ଇନର ହସ୍ପିଟାଲକେ ମୁଁ ଆସିଥିଲି। ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି, ତାକେ ଆଗାମୀ ଦିନରେ ବି ରିଜଲ୍ଭ କରାଯିବ। ଆପଣମାନେ ତ ଡକ୍ଟରର ଇସ୍ୟୁ ଅଛି, ନିଶ୍ଚିତ ଭାବରେ ରିଜଲ୍ଭ କରାଯିବ। ତାର ସାଙ୍ଗେ ସାଙ୍ଗେ ଏଇନା ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା ଯେ ମହାପ୍ରାଣ ଗାଡ଼ି ଗୋଟେ ଆସିବା କଥା ହସ୍ପିଟାଲରେ, ତାକେ ମୁଇଁ ନିର୍ଦ୍ଦେଶ ଦେଇଛେଁ, ତୁରନ୍ତ କାଲି ସନ୍ଧ୍ୟା ସୁଦ୍ଧା ଇନେ ମହାପ୍ରାଣ ଗାଡ଼ି ପହଞ୍ଚିବା। ଆଉ ଲୋକମାନଙ୍କର ଯେନ୍ ଅଭିଯୋଗ ହଉଛେ ଯେ ଇନେ ମେଡ଼ିସିନ ଆଭେଲେବୁଲ୍ କଥା ରହୁନ୍, ଡାୟାଲିସିସ୍ କଥା ହଉନ୍, ତାକେ ବି ତୁରନ୍ତ ରିଜଲ୍ଭ କରାଯିବା। ଏଇଟା ହେଉଛି ଆମର ପ୍ରାଥମିକତା। ଆପଣ ଦେଖୁନ୍, ଗୋଟେ କଥାଟେ ଆସିଲା ଯେ ଆମେ କ୍ଲିନଲିନେସ୍ ଉପରେ, ସଫାସୁତୁରା, ତ ତାହାକେ ଆମେ ତାଗିଦ କରାହେଇଛେ, ସଫାସୁତୁରା ହସ୍ପିଟାଲରେ ପରଫେକ୍ଟଲି ରହିବା ଆଉ ଗୋଟେ କର୍ଡ଼ିଆଲ ରିଲେସନ୍ ମେଣ୍ଟେନ୍ କରିବା କଥା ପେସେଣ୍ଟ ଆଉ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଉପରେ, ସେଟା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍, ତାକେ ମେଣ୍ଟେନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।